ଆଉ ଅଣ୍ଡା ଖାଇବ ବୋଲି କହିଲା ବେଳେ ମା ଗୋଟେ ଅଣ୍ଡା ଗୋଟେ ଛଡ଼େଇ ଦେଉଛି। ତାର ଅଣ୍ଡା ଖାଇବାର ଇଚ୍ଛା ଥିଲା, ତେଣୁ ଗୋଟେ ଅଣ୍ଡା ବର୍ତ୍ତମାନ ନେଇ ଦେଉଛି ତାକୁ। ଆଜି ତ ପୁରା ବ୍ୟସ୍ତ ବ୍ୟସ୍ତରେ କାମ ଚାଲିଛି।
କି କରିଛ?
ମା।
ଚକଟି ଦେଇଛ?
ମା ଦେଇଛି।
ଏମିତି?
ହୁଁ, ଯାହାହେଲେ ଖାଇଥାଉ ନା ଆଉ।
ଖାଇବ ଟିକେ?
ନାଇଁ, ମୁଁ କୁହନି ଫେର୍, ତୁମେ ଖାଉନ।
ଟିକେ ନିଅ।
ଆଉ କି ଖାଇତେ ଇଚ୍ଛା ହଉଛି କୁହ। ହୁଁ, ଝାଲ ହେଲା। ଲଙ୍କାଟା ଖାଉନି, ସେଠି ପକେଇଦିଅ। ଆଉ କି ଖାଇତେ ଇଚ୍ଛା ହଉଛି କୁହ। ହୁଁ।
କିଛି ନାହିଁ।
ମାନେ ଅଧା ଅଧୁରା ରହିଯିବ ଇଚ୍ଛା।
ଅଧୁରା? କିଛି ନାହିଁ ଆଉ।
କଣ ଖାଇକି ଆସୁଛ?
ମାଛ।
ମାଛ। ଏଇଟା ଥିଲା ତମର ଗୋଟେ ଅଧୁରା ଇଚ୍ଛା ନା, ଆଜି ପୂରଣ ହେଇଗଲା ଆଉ।
ଇଚ୍ଛା ନାହିଁ। ଗତକାଲି ତ ବେଶୀ ଇଚ୍ଛା ଥିଲା।
କାଲି?
ଗତକାଲି ଯୋଉ ଛେନାପୋଡ଼ ଆଣିଥିଲେ।
ଓ।
ସେଇଟା।
ହୁଁ। ତ କେମିତି ଲାଗୁଛି ଯେ ମେଡିକାଲ ଯିବ ଆଜି?
ଟିକେ ନର୍ଭସ ଲାଗୁଛି ଆଉ।
ନାଇଁ, ନର୍ଭସ ହୁଅ ନାହିଁ, ଟିକେ ନିଜକୁ ଟିକେ ଷ୍ଟ୍ରଙ୍ଗ କର ଆଉ ଷ୍ଟ୍ରଙ୍ଗ ହେବ ଟିକେ। ତ ଫ୍ରେଣ୍ଡସ୍, ଆଜି ଆମେ ଅଲ୍ଟ୍ରାସାଉଣ୍ଡ ପାଇଁ ସକାଳୁ ସକାଳୁ ଯାଇଥିଲୁ। ଆଉ
ସେଠି ହଠାତ୍ କରି
ସେଠି ହଠାତ୍ ଡକ୍ଟର କହିଲେ ଆଜି ଆଡ଼ମିସନ୍ କର ବୋଲି। ତ ସେଇଠୁ ଆମେ ଟିକେ ମାଇଣ୍ଡଟା ଟିକେ ଡିଷ୍ଟର୍ବ ହେଇଯାଇଛି। ସଡ଼ନ୍ କହିଲେ ଏମିତି, ଆମେ ମାଇଣ୍ଡଟା ଟିକେ ଖରାପ ହେଇଯାଇଛି। ଆଉ ଖରାପ କହିଲେ ଗୋଟେ କଥା ଖୁସି ଖବର ବି ଆଉ।
ମାନେ ସେମିତି ପେନ୍ ଫେନ୍ କିଛି ଆସିନାହିଁ ନା, ମାନେ ଆମେ ପୁରା ଆଶ୍ଚର୍ଯ୍ୟ ହେଇଗଲୁ। କିନ୍ତୁ ରାତି ଟିକେ ଅଣ୍ଟା ବଥା, ପେଟ ବଥା ହଉଥିଲା।
ତ ବର୍ତ୍ତମାନ ଆମେ ମେଡ଼ିକାଲ ଯିବୁ। ଫୋନ୍ କରିନୁ ଗାଡ଼ିକେ, ଆଉ ଗାଡ଼ି ଆସିଲା ପରେ ଯିବୁ। ତ କ'ଣ ହବ, ତା ବେବିର ଯଦି ଆସିବାର ଥିବ ତ ଆସିବ, ତାକୁ ତ କେହି ଅଟକେଇ ପାରିବେନି। ଆଉ ଏଇଟା ଗୋଟେ ଏମିତି ମୁହୂର୍ତ୍ତ, ମାନେ ଖୁସି ବି ଲାଗେ ବେବି ପାଇଁ, ଆଉ ଟିକେ ନର୍ଭସ୍, ଟିକେ ଦୁଃଖ ଟେନସନ୍ ଟାଇପ୍ର ଲାଗୁଛି।
ଟେନସନ୍ ବି ଲାଗେ।
ସେଥିପାଇଁ ଭ୍ଲଗ୍ ବି ଠିକ୍ସେ କରିପାରିଲୁନି। ଆଉ ଏବେ ଟିକେ ଟାଇମ୍ ମିଳିଲା ବେଳକୁ ବନେଇଛୁ। ତ ଭାତ ଫାତ ଖାଇକି ଆରାମସେ ଯିବା ଆଉ ନହେଲେ
ଡକ୍ଟର କହିଛନ୍ତି ଯେହେତୁ ଆଜି ହିଁ ଆଡ଼ମିସନ୍ କରିଦେବା ପାଇଁ, ତ ଆଜି ହିଁ କଲେ ଭଲ।
ହଁ, ତାପରେ କହିହବନି, ଯଦି ରାତି ଅଧରେ ପୁଣି ଯଦି ପେନ୍ ହୁଏ, ଜୋରସେ ହୁଏ, ସେତେବେଳେ ପୁଣି ବହୁତ ହଇରାଣ ହେବା କଥା। ତେଣୁକରି ଲାଗୁଛି।
ସେ ଟାଇପ୍ର ଟିକେ ଲାଗୁଛି, ଅଣ୍ଟା ବଥା ହବ ଟାଇପ୍ର।
ହେଲେ ଆଗରୁ ଯିବାଟା ହିଁ ଭଲ, ନହେଲେ ସେତେବେଳେ ପ୍ରୋବ୍ଲେମ୍ ପୁଣି। ତ ଫିଟ୍ ଫାଟ୍ରେ ଯିବ ମେଡ଼ିକାଲ ଆଉ କିଟା ନା, ନହେଲେ ବହୁତ କଷ୍ଟରେ ମାନେ ଚାଲି ପାରୁନଥିବ, ଆମ୍ବୁଲାନ୍ସରେ ବସି ପାରୁନଥିବ, ସେଟା ଆହୁରି ବହୁତ ଇଏ ଲାଗନ୍ତା।
ହଁ।
ତ ଠିକ୍ ଅଛି, ଦେଖାଯାଉ କ'ଣ ହେଉଛି ଆଗକୁ। ନର୍ଭସ୍ ତ ଏମିତି ଲାଗୁଛି। ନାଇଁ, ସେମିତି ଟିକେ ଲାଗିଲେ ବି ନିଜକୁ ଟିକେ ଷ୍ଟ୍ରଙ୍ଗ କରତେ ପଡ଼ିବ। ଆଉ ଏଇ ପରିସ୍ଥିତିରେ କିଛି ହବନି ସେମିତି ହେଲା, ଭୟ କରିବାର କିଛି ନାହିଁ। ଏସବୁ ବେବି ଆମର ଖୁସି କଥା ନା ଗୋଟେ। ତ ସେପଟେ ପ୍ୟାକିଂ ଚାଲିଛି। ଆଉ ଆଜି ହାଟ ଥିଲା ଯେହେତୁ ମା କହିଲା ମାଛ ଆଣିବି ଆଣିବି କହୁଥିଲା, ତେଣୁକରି ଯାଇକି ବ୍ୟସ୍ତରେ ସେ ମାଛ ଆଣିଲା ଆଉ ବର୍ତ୍ତମାନ ରୋଷେଇ ଚାଲିଛି। ଆଉ ନାନୀକୁ ବି ଆଣିବା ପାଇଁ ମୁଁ ଯାଇଥିଲି, ନାନୀ ଆସିଛି, ସେ ରୋଷେଇ କରିଛି। ତ ଖାଇ ପିଇକି ବାହାରିବୁ।
ମତେ ମାଛ ପିସ୍ ଗୋଟେ ଧରେଇ ଦେଇଛ।
ବର୍ତ୍ତମାନ ଖିଆ ଚାଲିଛି। ଗୋଟେ ମାଛ ପିସ୍ ଜଲ୍ଦି ଜଲ୍ଦି ଖାଉ। ଏଟା ମୋର ଚାଲିଛି। ତ ବର୍ତ୍ତମାନ ଆମେ ମେଡ଼ିକାଲକୁ ପହଞ୍ଚି ଯାଇଛୁ ଆଉ ବ୍ୟସ୍ତରେ ଆଉ କିଛି ବ୍ଲଗ୍ କରିପାରିଲୁନି।